Hi guys, welcome to my Lovely Lifestyle channel. ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ଆଉ ମୁଁ 2-4 ଦିନ ପରେ ବ୍ଲଗ୍ କରୁଛି, କାରଣ କିଛି ପ୍ରୋବ୍ଲେମ୍ ଥିଲା ଫୋନ୍ରେ, ସେଇ ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍ ଥିଲା। ଆଉ ଆଜି କିଛି ନୂଆ ଜିନିଷ ଆପଣମାନଙ୍କୁ ସେୟାର କରିବି। ଆଚ୍ଛା, ମୁଁ ଆପଣଙ୍କୁ ଜିନିଷଟା ସେୟାର କଲାବେଳେ କହୁଛି, ବେଶୀ ଗଡ଼ବଡ଼ ନ କରିକି ଷ୍ଟାର୍ଟେଡ଼। ହ୍ୟାଲୋ ଗାଇସ୍, ମୁଁ କହୁଥିଲି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ସେ ନୂଆ ଜିନିଷଟା ଆପଣଙ୍କୁ ଜଷ୍ଟ ଏବେ ଦେଖାଉଛି। ଭାଉଜ ଆସିସାରୁ, ତାପରେ ତା ସହିତ କ'ଣ ମୁଁ କରୁଛି ଆପଣ ଦେଖନ୍ତୁ। ମାନେ ତା'ର ଥ୍ରେଡ଼ିଂ କରିବି ଆଉ ମୁଁ କେମିତି ଥ୍ରେଡ଼ିଂ କରୁଛି ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବାକୁ ଚାହୁଁଛି। ତାହେଲେ ମୁଁ ଥ୍ରେଡ଼ିଂ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଆସିଗଲା ଏବେ ଥ୍ରେଡ଼ିଂ କରିବା ତା'ର ଏବେ, କାରଣ ଲକଡାଉନ୍ ସକାଶେ ପାର୍ଲର ଫାର୍ଲର ସବୁ ବନ୍ଦ। ତ ମୁଁ
ଏଇଟା ହେଲା କ୍ରିମ୍।
Eyeliner. Not good.
ଲାଷ୍ଟକୁ କଣ ଗଲା? ପତନା ଲୋକ, ପତନା ଫିନିସିଂ। ଏବେ ଖୋଲିପାରେ ଆଖି ସୋ ଇଚ୍ଛାରେ। ଖୋଲିବି, ମୁଁ ଖୋଲିବି। ମୁଁ ତମକୁ କେତେ ବେଟର କରିଥିଲି। ଦେଖ କେମିତି ଦେଖାଯାଉଛି।
ଦେଖ।
ଇଏ ପୁରା କଣା ହେଇଯାଏ। ବାକି ଏଇ ଜିନିଷଟା ଭଲ ହେଇଛି, ଟିକେ ଟିକେ ଦେଖାଯାଉଛି। ଏଇ ଜିନିଷଟା ଠିକ୍ ଅଛି। ସିନ୍ଦୁର ତ ପୁରା ଅତି ସୁନ୍ଦର। ଛୁଆ ଖାଲି ଦେଖି ଚିଲଉଛୁ, କାଇଁ ତ କେମିତି କରୁଛୁ?
ମୋ ବୁଆକୁ ଦେଖି ଚିଲଉଛି, କେକ୍ ବି ପାଟି କରୁଛି। ଆପଣମାନଙ୍କୁ କେମିତି ଲାଗୁଛି? କ୍ୟାଟ୍ରିନାକୁ ତ କାଟିବ।
ଲାଇନର ଟିକେ ଦେଖ, ଲାଇନର କରିଦିଆ ହେଇଛି। ଲାଇନର ଲିପଷ୍ଟିକ୍ ଯାଇ ଠିକ୍ ଥିଲା, ଲିପଷ୍ଟିକ୍ ଟିକେ ଲାଗିଛି।
ଲିପଷ୍ଟିକ୍ ତ ବଢ଼ିଆ ଲାଗିଛି, ହାଇଲାଇଟର ତ
ସବୁଠୁ ଭଲ ହେଇଛି ଲାଇନରଟା, ସବୁଠୁ ବଢ଼ିଆ ହେଇଛି, ସବୁଠୁ ବଢ଼ିଆ ହେଇଛି ଲାଇନରଟା, ସିନ୍ଦୁରଟା।
ଓ, କଣ ଦେଖାଯାଉଛି? ଦେଖାଉଛି ତମକୁ।
ଲିପଷ୍ଟିକ୍।
ଦେଖିଲେ କେମିତି ଲାଗୁଛି ଫାଇନାଲ ଲୁକ୍ ତାର?
ମୁଁ
ମୁଁ ଜାଣିଛି ମୁଁ ବଢ଼ିଆ ମେକଅପ୍ କରେ ବୋଲି।
ନିଜକୁ ନିଜେ ଚିହ୍ନି।
ମେକଅପ୍ କେମିତି କରୁଛି ଦେଖନ୍ତୁ। ଭଲ ମେକଅପ୍ କରେ କି ନାହିଁ ଆପଣ କମେଣ୍ଟରେ ଜଣାଇବେ।
ବଢ଼ିଆ ହେଇଛି ଲାଇନରଟା, ପୁରା ଲାଞ୍ଜି ଲମ୍ବିଛି ପୁରା ହେଇଛି।
ଓଡ଼ିଶୀ ପାଇଁ ତ ପରଫେକ୍ଟ।
ଏପଟେ ବି ଲମ୍ବିଛି।
ସିନ୍ଦୁର ବି ଲାଞ୍ଜି ଲାଗିଛି, ଆଇବ୍ରୋ ବି ପୁରା ରାବଣ ଭଳିଆ।
ପାଉଡର ତ ଗୋଟେ ଲେଖନା ପଳାଇଛି, ଡବା ଥୋଇଦେଲେ ନେଇକି ହବ।
ଥରେ ପଳେଇ ଯାଇଥିଲି, ଆଉ ଥରେ ପୋଛି।
ଡବା ଥୋଇଦିଅ।
ଏ ଦେଖନ୍ତୁ ଗୋଟେ, ସେତେବେଳେ କ'ଣ ହଉଛି ସେ ଦେଖନ୍ତୁ। ଏବେ ଦେଖିବା ସେ କେତେ ଦୂର ମୋ ରାଗଟା ସୁଝେଇ ପାରୁଛି ମୋ ଉପରେ, ଦେଖିବା।
ଆକୁ ଟିକେ
ନାଇଁ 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 ନାଇଁ, ସେଟା ଥାଉ, ସେଟା ଥାଉ।
ଆକୁ ଲିପଷ୍ଟିକ୍ ମାରିକି ଆସେ ଟିକେ।
କିଛି
ଛାଡ଼ିଯିବ।
କିଛି କିଛି ଦରକାର ନାହିଁ।
ମୋ ଲାଇନ୍ ଛାଡ଼ିଯିବ ଦେଖି। ଟିକେ ଟିକେ ଟିକେ।
କହିଥିଲି ନା ମୁଁ ଏତେ ବଡ଼ ରାଗ କଣ ଦରକାର ଥିଲା? ନିଜେ।
କାଞ୍ଚଟା ଲଗେଇଛି।
ମୁଁ ପୁରା ସୀତା ଭଳିଆ ଦେଖାଯାଉଛି ନା, ଆଉ ଇଏ ପୁରା ରାବଣ ଭଳିଆ ଦେଖାଯାଉଛି।
ଏ ଜିନିଷଟା କରିଦେଲେ ଖାଲି ଓକେ ଆଉ।
ଆଉ ମୋ ପୁଅ କାହା ଭଳିଆ ଦେଖାଯାଉଛି କହିବେ?
ଲବକୁଶ ଏଇ କି ପୁଅର ଆସିବନି କ୍ୟାମେରାକୁ। ଏ ବହୁତ ସିଏ ଜିନିଷ ଦେଖି ଖୁସି ଆକ୍ଚୁଆଲି।
ଦେଖନ୍ତୁ, ନଙ୍ଗୁକୁ ଦେଖନ୍ତୁ।
ନଙ୍ଗୁ, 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 ନଙ୍ଗୁ।
ହାଇ, ବାଏ ବାଏ।
ହେଇଛୁ।
ବାଏ। ତଳ ଖେଳେ।
ଦେଖିଲି ଘନେ ଶାଢ଼ୀ କି ଘନେ ଶାଢ଼ୀ, ଆଇବ୍ରୋ ଗୋଟେ ଟଣା ହେଇଛି ଗୋଟେ ଆଡ଼େ, ବାକି ସିନ୍ଦୁର ଟିପାଟା ସାଇଜରେ ଲାଗିଛି ଗୋଲ ହେଇକି ପୁରା।
ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ରାବଣ, ମୁଁ ସୀତା ନାହିଁ, ମୁଁ ମନ୍ଦୋଦରୀ।
ସୀତା। ସୀତା, ମୁଁ ସୀତା।
ସୀତା ତ କୋଉ ଆଙ୍ଗେଲରୁ ଦେଖାଯାଉନି, ମୁଁ ମନ୍ଦୋଦରୀ ଭଳିଆ ହିଁ ଦେଖାଯାଉଛି।
ଆଇବ୍ରୋ ଗୋଟେ ଜାଗାରେ କିନ୍ତୁ ଟଣା ହେଇଛି ଗୋଟେ ଜାଗାରେ।
ଦେଖନ୍ତୁ।
ଲାଇନର ତ ପୁରା ମାନେ
यार दूर दूर तक कोई लेना देना नहीं है आईब्रो में या लाइनर को। ଓହୋ।
ବାକି ଲିପଷ୍ଟିକ୍ ଠିକ୍ ଠାକ୍ ଲାଗିଛି।
କଣ କଲା ସେ?
ଲିପଷ୍ଟିକ୍ଟା ଠିକ୍ ଠାକ୍ ଲାଗିଛି, ଦାନ୍ତଟା ମତେ ଟିକେ ଲାଗିଯାଇଛି କିନ୍ତୁ ଠିକ୍ ଠାକ୍ ଲାଗିଛି।
ଏଇଟା ଦେଖନ୍ତୁ, ଏଇଟା କ'ଣ କହିଲେ? କନସିଲର।
ପୋଛି ଦେଲା ବର୍ଷ।
ୟାର ଦେଖନ୍ତୁ ପୁରା। ଦେଖିଲେ ଆପଣମାନେ କେମିତି ଲାଗୁଛି? ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆପଣଙ୍କ ପାଇଁ ମାନେ ଏଇଟା ଗୋଟେ ଛୋଟ ଏଣ୍ଟରଟେନମେଣ୍ଟ କହିବାକୁ ଗଲେ କରୁଥିଲୁ ଆମେ ଦୁଇ ଜଣ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ଆଉ ମୁଁ ଯେତେବେଳେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ଖୁସି କରିବା ପାଇଁ, ସେତେବେଳେ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୁଁ ଥ୍ରେଡ଼ିଂ କରିବାର ମୋର ଆଇବ୍ରୋ ୟାର ଯେଉଁ କରିଥିଲି, ପଛରେ ସିନା ରାବଣ ବନେଇଲି, ପୂର୍ବରୁ କେମିତି ଲାଗୁଥିଲା ଆପଣ କହିବେ ମୋତେ।
ଦିଟା ଏକାଥରେ ଧରିଛନ୍ତି ଖୁସି ପାଣ କୋଉଠି।
ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ, ବାଏ।